5ଟି ସଚିବ ଭି.କେ. ପାଣ୍ଡିଆନ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆପଣ ଜାଣିଛନ୍ତି, ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜୋରସୋରରେ ଆଗେଇ ଚାଲିଛି ଏବଂ ଆଗକୁ ରଥଯାତ୍ରା ମଧ୍ୟ ଏବଂ ରଥଯାତ୍ରା ପର୍ଯ୍ୟନ୍ତ ମଧ୍ୟ ଡେଡଲାଇନ୍ ରଖାଯାଇଥିଲା, ତେଣୁ ସେସବୁ ପ୍ରକଳ୍ପର ମଧ୍ୟ ପରିକ୍ରମା ଯେଉଁ ପ୍ରକଳ୍ପ ରହିଛି ତାକୁ ତର୍ଜମା କରିବାର ସୂଚନା ରହୁଛି। ତାକୁ ମଧ୍ୟ ସେ ଦେଖିବେ, ସମୀକ୍ଷା କରିବେ, କେତେ ଦୂର ଏ ପ୍ରକଳ୍ପ କାମ ଆଗେଇଲାଣି, ତ୍ୱରାନ୍ୱିତ କେତେ ଶୀଘ୍ର ହେଇପାରିବ ସେ ବାବଦରେ ମଧ୍ୟ ସମୀକ୍ଷା କରିବେ 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବ ଭି.କେ. ପାଣ୍ଡିଆନ ପୁରୀରେ ପହଞ୍ଚିଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ସେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିରକୁ ଯିବେ, ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଯେହେତୁ ଆଗକୁ ରଥଯାତ୍ରା ଏବଂ ଏବେ ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟିଏ ବଡ଼ ପ୍ରୋଜେକ୍ଟ, ଡ୍ରିମ୍ ପ୍ରୋଜେକ୍ଟ। ତେଣୁ ସେ କାମ କେତେ ଶୀଘ୍ର ଶେଷ ହେବ ଏବଂ ଡେଡଲାଇନ୍ ସୁଦ୍ଧା କାମ ସରିବ, ଏ ବାବଦରେ ମଧ୍ୟ ସେ ସମୀକ୍ଷା କରିବାର ସୂଚନା ରହୁଛି। ଏ ବାବଦରେ ଆଲୋଚନା କରିବା ପାଇଁ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ପୁରୀରେ 5ଟି ସଚିବ ପହଞ୍ଚିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପୁରୀରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେ ସିଧାସଳଖ ଆପଣ ଦେଖିପାରୁଥିବେ ଚିତ୍ର, ପରିକ୍ରମା ମାର୍ଗର ଯୋଉ ନିର୍ମାଣ କାର୍ଯ୍ୟ ରହିଛି ତାକୁ ମଧ୍ୟ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଆମେ ପୂର୍ବରୁ ମଧ୍ୟ କହିଛୁ, ଯେତେବେଳେ ବି ସେ ପୁରୀ ଆସିଥାନ୍ତି ସେ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କିଭଳି ରହିଛି ତାହା ଦେଖିଥାନ୍ତି। ଗତ ମଙ୍ଗଳବାର ଦିନ ମଧ୍ୟ ସେ ଆସିଥିଲେ ଏବଂ ବଡ ଆଖଡ଼ା ମଠର ସେ ଯୋଉ ବିଲ୍ଡିଂ ରହିଥିଲା, ସେ ବିଲ୍ଡିଂ ଭଙ୍ଗା ଯାଇଥିଲା, ତାହାକୁ ଦେଖିକରି ସେ ସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ବର୍ତ୍ତମାନ ଆଜି ସେଇ ଯୋଉ ସ୍ଥାନ, ଯୋଉ ଭଙ୍ଗା ଯାଇଥିବା ସ୍ଥାନ ଦେଇ ବର୍ତ୍ତମାନ ସେ ଯାଉଛନ୍ତି ଏବଂ ସେ ମଧ୍ୟ ଗତଥର ଯୋଉ ଟାର୍ଗେଟ
ଯାଉଛନ୍ତି ଏବଂ ସେ ମଧ୍ୟ ଗତଥର ଯେଉଁ ଟାର୍ଗେଟ ଦେଇଥିଲେ ସେଇ ଟାର୍ଗେଟ ଅନୁସାରେ କାର୍ଯ୍ୟ ହୋଇଥିବା ନେଇ ମଧ୍ୟ ଅଧିକାରୀଙ୍କ ସହିତ ମଧ୍ୟ ପଚାରୁଛନ୍ତି। ବିଶେଷ ଭାବରେ ଆମେ କହିପାରିବା ଯେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ସୁରକ୍ଷା କରିଡର ରହିଅଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଐତିହ୍ୟ ନଗରୀ ଗଢ଼ି ତୋଳିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାର୍ଯ୍ୟ କରାଯାଉଛି ଏବଂ ସେହି କାର୍ଯ୍ୟଗୁଡ଼ିକ କିଭଳି ସୁଚାରୁ ରୂପେ କରାଯାଉଛି, କିଭଳି ଠିକ୍ ଭାବରେ କରାଯାଉଛି, ତାକୁ ତଦାରଖ ନିଜେ 5ଟି ସଚିବ ପ୍ରତି ସପ୍ତାହରେ କରୁଛନ୍ତି। ଏବଂ ଗତ ସପ୍ତାହରେ ସେ ମଧ୍ୟ ଆସିଥିଲେ ଏବଂ ଗତ ସପ୍ତାହରେ ମଧ୍ୟ ଯେଉଁ ସ୍ଥାନ ରହିଥିଲା, ଏଇ ଯେଉଁ ସ୍ଥାନ, ସେ ସ୍ଥାନ ଗୁଡ଼ିକ ଦେଖିଥିଲେ ଏବଂ ସେଠି ଯେଉଁ ସ୍ୱତନ୍ତ୍ର ଭାବରେ ମାଟି ପକାଯିବା ପାଇଁକି ବ୍ୟବସ୍ଥା ଗ୍ରହଣ କରାଯାଉଥିଲା ତାହାକୁ ମଧ୍ୟ ପଚାରି ବୁଝିଥିଲେ। ଏବଂ ବର୍ତ୍ତମାନ ସିଧାସଳଖ ସେଇ ଅଞ୍ଚଳ ଗୁଡ଼ିକୁ ପୁନର୍ବାର ସେ ଅନୁଧ୍ୟାନ କରୁଛନ୍ତି। ଗତ ଥରକ ସେ ରାସ୍ତା ଯେଉଁ ରହିଥିଲା, ସେ ରାସ୍ତା ପ୍ରସ୍ତୁତ ହୋଇନଥିଲା। ଆଜି ବର୍ତ୍ତମାନ ରାସ୍ତା ଏକ ପ୍ରକାର ପ୍ରସ୍ତୁତ ହୋଇଥିବା ଦେଖିବାକୁ ମିଳୁଛି। ତେଣୁ ତାକୁ ସେ ମଧ୍ୟ ନଜର କରିଛନ୍ତି। ବିଶେଷତଃ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ରହିଅଛି, ସେ କାର୍ଯ୍ୟଗୁଡ଼ିକ କିଭଳି ଭାବରେ କରାଯାଇଅଛି ତାହାକୁ ସେ ନିଜ ଅନୁଧ୍ୟାନ କରୁଛନ୍ତି। ତା ସହିତ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ପୁରୀ ଉପଜିଲ୍ଲାପାଳ ମଧ୍ୟ ସାଙ୍ଗରେ ରହିଛନ୍ତି, ତା ସହିତ ଯେଉଁ ଓବିସିସିର ଅଧିକାରୀ, ଟାଟା ପ୍ରୋଜେକ୍ଟର ଯେଉଁ ଅଧିକାରୀ ସେମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ବୁଝାଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ରାସ୍ତାରେ ସେ ଯାଉଛନ୍ତି, ଗତଥର ଯେତେବେଳେ ଆସିଥିଲେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ହୋଇନଥିଲା, କାମ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ନିର୍ମାଣ କାମ ଜୋରସୋରରେ ଯେହେତୁ ଆଗେଇ ଚାଲିଛି ଏବଂ ଯେଉଁଭଳି ଭାବରେ ଲକ୍ଷ୍ୟ ରଖାହେଇଛି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଉଟର ରିଙ୍ଗ ରୋଡ଼ର ନିର୍ମାଣ କାର୍ଯ୍ୟ ଶେଷ କରାଯିବ, ଯେଉଁ ରାସ୍ତା ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯାତାୟାତ କରିପାରିବେ, ସେହି ରାସ୍ତାର ନିର୍ମାଣ କାର୍ଯ୍ୟ କିଭଳି ଭାବରେ ରହିଅଛି ତାହା ବର୍ତ୍ତମାନ ସେ ନିଜେ ବୁଲିକରି ଦେଖୁଛନ୍ତି। ଏବଂ ବର୍ତ୍ତମାନ ଠିକ୍ ସ୍ନାନବେଦୀ ସମ୍ମୁଖରେ ସେ ରହିଛନ୍ତି ଏବଂ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି ଯେ କେଉଁଭଳି ଭାବରେ କାର୍ଯ୍ୟଗୁଡ଼ିକ କରାଯାଉଛି ଏବଂ ଆଉ କ'ଣ କ'ଣ କାର୍ଯ୍ୟଗୁଡ଼ିକ ବାକି ରହିଛି ଏବଂ ଯେଉଁ ବାକି କାର୍ଯ୍ୟଗୁଡ଼ିକ ରହିଛି ତାହା ନିର୍ଦ୍ଧାରିତ ସମୟ ପୂର୍ବରୁ କିଭଳି କରାଯିବ ତା ଉପରେ ବିଶେଷତଃ ସେ ଧ୍ୟାନ ଦେଉଛନ୍ତି। ଆପଣ ଦେଖିପାରୁଥିବେ ଯେ ସିଧାସଳଖ ସେ ମଧ୍ୟ ହାତ ଦେଖାଇ ମଧ୍ୟ କହୁଛନ୍ତି ଯେ ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ କ'ଣ କ'ଣ ଭାଙ୍ଗି ଯାଇଛି, ଯେଉଁଗୁଡ଼ିକ ଯାହାକି ପ୍ରାଚୀରକୁ ଲାଗିକରି
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଅଞ୍ଚଳଗୁଡ଼ିକ ରହିଛି ସେ କାମ କେତେ ଦୂର ତ୍ୱରାନ୍ୱିତ ହେଲାଣି ତାକୁ ବୁଲି ଦେଖୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏବଂ ପୂର୍ବରୁ ମଧ୍ୟ ସେ ଆସିଥିଲେ, ଗତ ସପ୍ତାହରେ ମଧ୍ୟ ସେ ଆସିଥିଲେ ଏବଂ ଚତୁଃପାର୍ଶ୍ୱର କାମ କେତେ ଦୂର ଆଗେଇଲାଣି ସେ ସମୟରେ ମଧ୍ୟ ସମୀକ୍ଷା କରିଥିଲେ। ଯେହେତୁ ଆଗକୁ ରଥଯାତ୍ରା ରହିଛି ଏବଂ ଶହ ଶହ ପର୍ଯ୍ୟଟକଙ୍କର ସମାଗମ ହେବ, ରାଜ୍ୟ, ଦେଶ ଏବଂ ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସନ୍ତି, ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି ଏବଂ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତେଣୁ ଏ ସମୟରେ ଯେମିତି ଭକ୍ତଙ୍କର କୌଣସି ଅସୁବିଧା ନ ହେବ ଏବଂ ସେମାନେ ସବୁ ପ୍ରକାର ସୁବିଧା ଲାଭ କରିପାରିବେ, ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରାରେ ନିଜକୁ ସାମିଲ କରିପାରିବେ, ସେ ସବୁକିଛି ନଜରରେ ରହିଛି 5T ସଚିବ ଭି.କେ. ପାଣ୍ଡିଆନଙ୍କର। ତେଣୁ ପୁରୀରୁ ସିଧାସଳଖ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ସୌମିତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ କହୁଥିଲେ ଗତ ସପ୍ତାହରେ ମଧ୍ୟ 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି। ଏବେ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଶ୍ରୀମନ୍ଦିର ଭିତରକୁ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରିବେ 5T ସଚିବ।
ଦେଖନ୍ତୁ, ନିହାତି ପକ୍ଷେ ସେ ଯେତେବେଳେ ବି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ସେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କିଭଳି ଗ୍ରହଣ କରାଯାଇଥାଏ ତାହା ଉପରେ ମଧ୍ୟ ସେ ଧ୍ୟାନ ଦେଇଥାନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ସିଧାସଳଖ ପ୍ରଥମେ ଯେଉଁ ମନ୍ଦିରର ବାହାର ପରିକ୍ରମା ମାର୍ଗ କଥା ନିର୍ମାଣ କଥା ରହିଛି ତାହାକୁ ଦେଖିଛନ୍ତି ଏବଂ ତାହାକୁ ଦେଖି ସାରିବା ପରେ ବର୍ତ୍ତମାନ ସେ ସିଧାସଳଖ ମନ୍ଦିର ଭିତରକୁ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିବା ପରେ ପୁଣି ବାହାରକୁ ବାହାରିବେ ଏବଂ ଆମେ ଆଶା କରିବା ଯେ ଅନ୍ୟାନ୍ୟ ଯେଉଁ, କାରଣ ଆମେ ଯେବେ ବି ଦେଖିଛୁ ଯେ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱର କାର୍ଯ୍ୟକ୍ରମ ଯେଉଁ ନିର୍ମାଣ କାର୍ଯ୍ୟ ରହିଅଛି, ସେ ନିର୍ମାଣ କାର୍ଯ୍ୟ ମଧ୍ୟରେ ସେ ପୁଣି ପ୍ରତ୍ୟାବର୍ତ୍ତନ କରିବା ପରେ ମଧ୍ୟ ଅନୁଧ୍ୟାନ କରିଥାନ୍ତି। ତେଣୁ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଅଛି, ସେ ନିର୍ମାଣ କାର୍ଯ୍ୟ ଗୁଡ଼ିକ କିଭଳି ଭାବରେ କରାଯାଉଛି ତା ଉପରେ ବିଶେଷତଃ ସେ ଧ୍ୟାନ ଦେଇଥାନ୍ତି। ଏବଂ ଗତ ସପ୍ତାହରେ ମଧ୍ୟ ଆସିଥିଲେ, ଗତ ସୋମବାର ଦିନ ଆସିଥିଲେ, ମଙ୍ଗଳବାର ଦିନ ମଧ୍ୟ ଆସିଥିଲେ। ମଙ୍ଗଳବାର ଦିନ ପୁରା ପରିକ୍ରମା ପ୍ରକଳ୍ପର ସମସ୍ତ କାର୍ଯ୍ୟଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ତେଣୁ ନିହାତି ପକ୍ଷେ ଆଜି ମଧ୍ୟ ସେ ଆସିଛନ୍ତି ଏବଂ ଯେଉଁ ଟାର୍ଗେଟ୍ ଗତ ମଙ୍ଗଳବାର ଦିନ ଦେଇଥିଲେ ସେ କାର୍ଯ୍ୟଗୁଡ଼ିକ କେତେ ମାତ୍ରାରେ କରାଯାଇଛି ଏବଂ ତା ଉପରେ ସେ ବିଶେଷତଃ ଧ୍ୟାନ ମଧ୍ୟ ଦେଇଛନ୍ତି ଏବଂ ପଚାରି ମଧ୍ୟ ବୁଝିଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି, ଯେଉଁ ରାସ୍ତାର ଯେଉଁ ନିର୍ମାଣ କାର୍ଯ୍ୟ ରହିଥିଲା ସେ ରାସ୍ତା ନିର୍ମାଣ କାର୍ଯ୍ୟ ଗତ ଥରକ ହୋଇନଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ କଂକ୍ରିଟ ରାସ୍ତା ବର୍ତ୍ତମାନ ନିର୍ମାଣ ହୋଇସାରିଛି। ତେଣୁ ଆଉ ମଧ୍ୟ କାର୍ଯ୍ୟ କିଛିଟା ରହିଅଛି, ତାହା ମଧ୍ୟ କରାଯାଉଅଛି ଏବଂ ଆଗକୁ ସ୍ନାନଯାତ୍ରା ରହିଛି। ତେଣୁ ସ୍ନାନଯାତ୍ରା ପୂର୍ବରୁ ଏହି ସମ୍ମୁଖ ଭାଗ କାର୍ଯ୍ୟ କିଭଳି ଶେଷ କରାଯିବ ସେ ନେଇ ସେ ପୂର୍ବରୁ ମଧ୍ୟ ଯେଉଁ ଓବିସିସିର ଅଧିକାରୀମାନେ ଅଛନ୍ତି, ଯେଉଁ ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କହିଥିଲେ ଏବଂ ତା ନେଇ ମଧ୍ୟ ଟାର୍ଗେଟ୍ ମଧ୍ୟ ଦେଇଥିଲେ। ତେଣୁ ସେ ଟାର୍ଗେଟ୍ କେତେ ଦୂର ସମ୍ପୂର୍ଣ୍ଣ ହୋଇଛି ତାହା ବର୍ତ୍ତମାନ ସେ ନିଜେ ସମୀକ୍ଷା କରୁଛନ୍ତି।